ନମସ୍କାର। ଆମେ ଆଜି ଆପଣଙ୍କୁ ଏମିତି ଏକ ଚରିତ୍ରଙ୍କର କାହାଣୀ କହିବୁ ଯାହା ଶୁଣିଲେ ଆପଣ ଦୁଃଖ ତ କରିବେ, କିନ୍ତୁ ତାଙ୍କୁ ସାବାସୀ ବି ଦେବେ। ଏଇଥିପାଇଁ ଯେ ଦାରିଦ୍ର୍ୟ, ଅସହାୟତା ଓ ଅଭାବବୋଧ ଭିତରେ ବି ସେ କେବେ ହାର ମାନି ନାହାନ୍ତି। ଜୀବନ ସଂଘର୍ଷରେ ଜଣେ ଅପରାଜେୟ ଯୋଦ୍ଧା ଭାବେ ପ୍ରତିଥର ଆଗକୁ ବଢ଼ିଛନ୍ତି। ବାପା ମାଙ୍କ ମୃତ୍ୟୁ ପରେ ମାନସିକ ରୋଗଗ୍ରସ୍ତ ଭାଇର ସବୁ ଦାୟିତ୍ୱ ମୁଣ୍ଡାଇଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ଅଲଣ୍ଡାପଡ଼ାର 23 ବର୍ଷୀୟ ଝିଅ କଳ୍ପନା। କଳ୍ପନାଙ୍କୁ ଦରକାର ସରକାରୀ ସହାୟତା। ଯେମିତି ସରକାରୀ ସହାୟତା ଲୋଡ଼ୁଛନ୍ତି ମାଲକାନଗିରି ମାଡ଼କାମୀଗୁଡ଼ା ଗାଁର ସମାରୁ ନାୟକ। ଦିନେ ପରିବାରର ବୋଝ ଉଠାଉଥିବା ସମାରୁ ଏବେ ପରିବାର ଉପରେ ପାଲଟିଛନ୍ତି ବୋଝ। କାହିଁକି ଦେଖିବା, ଆଉ ମଧ୍ୟ ଦେଖିବା କେମିତି ମରଣ ମୁହଁରେ ପଡ଼ିଛନ୍ତି ଜଗତସିଂହପୁର ଜିଲ୍ଲା ପାରାଦୀପ ଗଡ଼ର ବିଷ୍ଣୁ ମଲ୍ଲିକ। ଏପିସୋଡରେ ଦେଖିବା ବଡ଼ ମୁଣ୍ଡ ଝିଅର ସ୍ୟାଡ୍ ଷ୍ଟୋରି। ପୁରୀ ନୂଆସାହିର ଦୀନବନ୍ଧୁଙ୍କ କୁନି ଝିଅ ରାଜଲକ୍ଷ୍ମୀ କେମିତି କୋଳରୁ ଉଠୁନି ସେ ଷ୍ଟୋରି ଦେଖିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ତାଙ୍କୁ ସାବାସୀ ନ ଦେଇ ରହିହେବନି। ଜୀବନର ସବୁ ଘାତ ପ୍ରତିଘାତ ସତ୍ତ୍ୱେ ଆଗକୁ ବଢ଼ିବାର ତାଙ୍କ ଉଦ୍ୟମକୁ ଯେ କେହି କରିବ ପ୍ରଶଂସା। ସେଭଳି କୌଣସି ସଫଳତା କି ସମ୍ମାନ ପାଇନାହାନ୍ତି ସେ, କିନ୍ତୁ ଜୀବନର ପ୍ରତିଟି ପରୀକ୍ଷାରେ ପାସ୍ ହୋଇ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଆମେ କହୁଛୁ ପୁରୀ ଜିଲ୍ଲା ସତ୍ୟବାଦୀ ଅଲଣ୍ଡାପଡ଼ାର କଳ୍ପନା ପ୍ରଧାନଙ୍କ କଥା। ବାପା ମା ଆଖି ବୁଜିବା ପରେ ଦିବ୍ୟାଙ୍ଗ ଭାଇର ସାହାରା ସାଜିଛନ୍ତି କଳ୍ପନା। କିନ୍ତୁ ଦୁର୍ଭାଗ୍ୟ, ଜୀବନ ସଂଘର୍ଷରେ ଅବତୀର୍ଣ୍ଣ କଳ୍ପନାକୁ ଯେତିକି ସରକାରୀ ସାହାଯ୍ୟ ସହଯୋଗ ମିଳିବା କଥା ତାହା ମିଳିପାରି ନାହିଁ।
ଆଶ୍ରୟ ପାଇଁ ନାହିଁ ଛାତ, ଚାରିହାତରେ ଅଣଓସାରିଆ ଘରେ ଜୀବନ କାଟୁଛନ୍ତି କଳ୍ପନା। ସାଙ୍ଗରେ ମାନସିକ ରୋଗରେ ପୀଡ଼ିତ ଭାଇ ରଞ୍ଜନ। ଛୋଟିଆ ଏ ପାଇଖାନା ଘର ଭିତରେ ସାଇତା ଭାଇ ଭଉଣୀଙ୍କ ସବୁ ସୀମିତ ସମ୍ପତ୍ତି। ସମ୍ପତ୍ତି କହିଲେ କିଛି ପୋଷାକପତ୍ର ଆଉ ବାସନକୁସନ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କେତକୀପାଟଣା ପଞ୍ଚାୟତରେ ଥିବା ଅଲଣ୍ଡାପଡ଼ା ରଇତି ସାହିର କଳ୍ପନାଙ୍କ ଏ ସଂଘର୍ଷମୟ ଜୀବନକୁ ଆଖିରେ ଦେଖିଲେ ବି କରିହେଉନି ବିଶ୍ୱାସ। ସାବାସୀ ଦେବାକୁ ପଡୁଛି କଳ୍ପନାଙ୍କୁ, ଏଇଥିପାଇଁ ଯେ ସବୁ ଘାତ ପ୍ରତିଘାତକୁ ପାଦରେ ଆଡ଼େଇ ଦେଇ ସେ ଆଗକୁ ବଢୁଛନ୍ତି। ସାନ ଭାଇ ରଞ୍ଜନର ସବୁ ଦାୟିତ୍ୱ ମୁଣ୍ଡାଇଛନ୍ତି। 5 ବର୍ଷ ତଳେ ବାପା ଫଗୁ ପ୍ରଧାନ ଛାଡ଼ି ପଳାଇଥିଲେ ଆରପାରିକୁ। ତାର 2 ବର୍ଷ ପରେ ଆଖି ବୁଜିଲେ ମା। ଅନାଥ ଏବଂ ଅସହାୟ ହୋଇଗଲେ ଭାଇ ଭଉଣୀ। ଯେଉଁ ଝାଟିମାଟି ଘର ଖଣ୍ଡିକ ଥିଲା, ଝଡ଼ବର୍ଷାରେ ମାଟିରେ ମିଶିଗଲା। ପ୍ରଶାସନର ଦୟାରେ କଳ୍ପନାଙ୍କୁ ମିଳିଥିଲା ଏକ ପାଇଖାନା ଘର। ସେଇ ଘରେ ମୁଣ୍ଡ ଗୁଞ୍ଜିଛନ୍ତି କଳ୍ପନା ଏବଂ ରଞ୍ଜନ। ମାନସିକ ରୋଗରେ ପୀଡ଼ିତ ଭାଇ ରଞ୍ଜନର ଦେଖାରଖା କରୁଛନ୍ତି କଳ୍ପନା। ଛୋଟମୋଟ କାମ କରି ଭାଇର ଔଷଧ ଖର୍ଚ୍ଚ ଉଠାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଏଯାଏଁ କଳ୍ପନାଙ୍କୁ ମିଳିପାରିନି ସରକାରୀ ଆବାସଟିଏ। ମିଳୁଛି କେବଳ ଟଙ୍କିକିଆ ଚାଉଳ।
ଘର ନାହିଁ, ବହୁ କଷ୍ଟରେ ରହୁଛୁ ଭାଇ ଭଉଣୀ। ଭାଇର ମୁଣ୍ଡ ଖରାପ, 35 କିଲୋ ସରକାର ମିଳୁଛି। ସରକାର ଦେଇଛନ୍ତି ଖଣ୍ଡେ ପାଲ, 2 ଖଣ୍ଡ ପାଲ ଦେଇଛନ୍ତି, କମ୍ବଳ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ଇନ୍ଦିରା ଆବାସ ପାଇଁକା କହିଛନ୍ତି ଦେବେ ବୋଲି। ଆଉ ସରକାରକୁ ଅନୁରୋଧ କରୁଛି ଆଉ ଶୀଘ୍ର ଘର କେମିତି ଖଣ୍ଡେ ଆମକୁ ଦିଅନ୍ତୁ।
ଘର ତାର ଭାଗି ଭୁଗି ଯାଇଛି, ସେ ଟିକେ ଚଳିବାକୁ ହଇରାଣ ହେଉଛି। ଆପଣ ଟିକେ ତାଙ୍କୁ ବୁଝ, ସେ କେମିତି ସଂସାରରେ ଯୋଡ଼ିଏ ପିଲା ରହିବେ, ଛୋଟ ପିଲା, ତାଙ୍କ ବାପା ମା ମରିଯାଇଛନ୍ତି, ଆଉ ତାଙ୍କୁ ଟିକେ ରକ୍ଷା ପାଇଁ ଚେଷ୍ଟା କର।
ଗାଁ ଗଣ୍ଡାରେ ଏମିତି ଭାଇ ବନ୍ଧୁ ଭଲ ମନ୍ଦ ଏମିତି ଧରିକି ସେ ଚଳି ଚାଲିଛି। ଆଉ କ'ଣ ଅନୁଦାନ ସାର୍ ଚାଉଳ ଯେଉଁ ଦେଉଛନ୍ତି ତାଙ୍କୁ ତ ପାଉନି। ତାଙ୍କର ଘର ଫାଷ୍ଟ ଟାଇମ୍ ଦରକାର ଘର, ଆଉ ସେ ଚଳିବେ କେମିତି?
ଜୀବନର ସବୁ ପରୀକ୍ଷାକୁ ସାମ୍ନା କରୁଛନ୍ତି କଳ୍ପନା। ରୋଗିଣା ଭାଇକୁ ଧରି ଆଗକୁ ବଢୁଛନ୍ତି। କେବେ ଥକି ପଡ଼ିନାହାନ୍ତି କି ନିରାଶ ହୋଇନାହାନ୍ତି। କଳ୍ପନା ଏବଂ ରଞ୍ଜନଙ୍କ ସ୍ଥିତି ସମ୍ପର୍କରେ ଜାଣିଛି ବ୍ଲକ ପ୍ରଶାସନ। ତଥାପି ମିଳିପାରୁନି ସରକାରୀ ଆବାସ। ବ୍ଲକ ଅଧ୍ୟକ୍ଷା କହିଛନ୍ତି, ପକ୍କାଘର ତାଲିକାରୁ କଳ୍ପନାଙ୍କ ନାଁ ବାଦ୍ ଦିଆଯାଇଛି।
ତୁରନ୍ତ ତାଙ୍କ ନାଁ କେମିତି ତାଲିକାଭୁକ୍ତ କରାଯିବ ଆଉ ଗୃହ ଯୋଗାଇ ଦିଆଯିବ, ସେ ଦିଗରେ ନିଆଯିବ ପଦକ୍ଷେପ।
ଆଜ୍ଞା, ତାଙ୍କ ଘର ବର୍ଷେ ତଳେ ସାୟଦ ଭାଙ୍ଗି ଯାଇଥିଲା। ମୁଁ ତ ଛୁଟିରେ ଥିଲି, ସେତେବେଳେ ବି ଆସିଥିଲି, ଦେଖିଥିଲି ଲାଟିନ୍ ଘରେ ରହୁଥିଲେ। ଏବେ ବି ଦେଖୁଛି ସେ ଲାଟିନ୍ ଘରେ ବର୍ଷା ପବନରେ ଭାଙ୍ଗି ଯାଇଥିଲା ତାଙ୍କ ଘରଟି। ତ ତାଙ୍କର ଆର୍ଥିକ ସ୍ଥିତି ନା ଅଛି ନା ତାଙ୍କ ବାପା ମା ଅଛନ୍ତି, ତାଙ୍କ ସାହାଯ୍ୟ ପାଇଁ ବି କେହି ନାହାନ୍ତି।
ଏବେ ଯେଉଁ ନେଳି ଫର୍ମ ପଡ଼ିଛି ପଞ୍ଚାୟତରେ, ସେ ଯଦିଓ ଫର୍ମ ପକାଇଛନ୍ତି, ତାଙ୍କୁ କିଭଳି ଭାବରେ ସରକାରଙ୍କର ସହାୟତା ଏବଂ ଯେକୌଣସି ସବୁ ସୁବିଧା ରହିଛି, ଆମେ କେମିତି ତୁରନ୍ତ ତାଙ୍କୁ ସବୁ ସରକାରଙ୍କର ସୁବିଧା ସୁଯୋଗ ଯୋଗାଇ ଦେବୁ, ସେଥିପ୍ରତି ଆମେ ଧ୍ୟାନ ଦେଉ। ଏବଂ ମୁଁ ଯେହେତୁ ଏଇ ବିଷୟରେ ଅବଗତ ନଥିଲି, ଯଦିଓ ଏବେ ମୁଁ ଜାଣିଲି, ମୁଁ ନିଶ୍ଚିତ ସେ ଲୋକଙ୍କ ପାଖରେ ଯାଇ ନିଶ୍ଚିତ ଭାବରେ ପହଞ୍ଚିବି ଏବଂ ତାଙ୍କର ଯାହା ବି ସୁଖ ସୁବିଧା ଦରକାର ସେମାନଙ୍କୁ ଆମେ ଯୋଗାଇ ଦେବୁ।
ଜୀବନ ସଂଘର୍ଷର ସାହସୀ ଯୋଦ୍ଧା କଳ୍ପନା। ଯାହା ହାତରେ ଅସ୍ତ୍ର ନାହିଁ, ତଥାପି ସେ ବିଜୟ ଆଶାରୁ କେବେ ଓହରି ନାହାନ୍ତି। ହଁ, କଳ୍ପନା ସେମିତି ଜଣେ ଯୁବତୀ, ଯାହାଙ୍କୁ ଦରକାର ପ୍ରୋତ୍ସାହନ ଏବଂ ସରକାରୀ ସହାୟତା ତାଙ୍କ ଜୀବନର ଗତିକୁ କ୍ଷିପ୍ର କରିବା ପାଇଁ।
ଏକ ଅଭାବନୀୟ ଦୃଶ୍ୟ, ଆଖିରୁ ଲୁହ ନିଗାଡ଼ି ଦେବା ଭଳି ଦୃଶ୍ୟ। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପଲସାପଡ଼ା ଗାଁରେ। ଗାଁର ଜଣେ ଅସହାୟ ମା ତାର ଦିବ୍ୟାଙ୍ଗ ପୁଅକୁ ଧରି କରୁଛି ଭିକ୍ଷାବୃତ୍ତି। ଘରେ ପୁଅର ଦେଖାରେଖା ପାଇଁ କେହି ନଥିବାରୁ ଏଭଳି ଭିକ୍ଷାବୃତ୍ତି ପାଇଁ ବାଧ୍ୟ ହେଉଛନ୍ତି ପଲସାପଡ଼ାର ଉର୍ବଶୀ। ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି।
ଟ୍ରାଇସାଇକେଲରେ ଦିବ୍ୟାଙ୍ଗ ପୁଅକୁ ବସାଇ ଗାଁ ଗାଁ ବୁଲି ଭିକ୍ଷା ମାଗୁଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପଲସାପଡ଼ା ଗାଁର ଉର୍ବଶୀ ନାଗ। 8 ବର୍ଷ ତଳେ ସ୍ୱାମୀ ଆଖି ବୁଜିବା ପରେ ଦିବ୍ୟାଙ୍ଗ ପୁଅ ଭୁଜବଳକୁ ନେଇ ଭିକ୍ଷା ମାଗିବା ଛଡ଼ା ଉର୍ବଶୀଙ୍କ ପାଖରେ କୌଣସି ଚାରା ହିଁ ନାହିଁ। ଘରେ ସାନ ଝିଅ, କିନ୍ତୁ ଭାଇର ଯତ୍ନ ନେବାକୁ ସେ ସକ୍ଷମ ନୁହେଁ। ପୁଅର ଦେଖାରଖା କରିବାକୁ କେହି ନଥିବାରୁ ଭିକ୍ଷା ମାଗିବାକୁ ପୁଅକୁ ସାଙ୍ଗରେ ନେବା ପାଇଁ ବାଧ୍ୟ ହେଉଛନ୍ତି ଉର୍ବଶୀ। ବାର ଦୁଆର ବୁଲି ଚାଉଳ ଗଣ୍ଡେ ଆଣିଲେ ତିନି ପ୍ରାଣୀଙ୍କ ପେଟ ପୁରୁଛି। ଉର୍ବଶୀଙ୍କ ଏ ସଂଘର୍ଷ ଭରା କାହାଣୀ ସମସ୍ତଙ୍କୁ କରିଛି ବ୍ୟଥିତ।
ଏମିତି ହେଇଗଲିନ, ଆମେ କିଛି କରିପାରବାନି କିଛି ନି। ମୋର୍ ମା ଗୋଟେ ଆର୍ ଭଉଣୀ ଗୋଟେ ଅଛନ୍ ଯେ ପୁତି ମାନେ ଗଲେ ତ ଖାଇବାକେ ମିଲୁଛେ, ନି ହେଲେ ମୋର୍ ମାନେ ମୋର୍ ବନ୍ଧା ହେଇଛେ, କେନେ ଯାଇ ନି ପାରବାର୍ ନା। ଭିକ୍ ମାଗି ଗଲେ ମୋର୍ ଟିକେ ମାଗି ଆନଲେ ଖାଉଛୁଁ, ନହେଲେ ଖୁବ୍ ଅସୁବିଧାରେ ପଡ଼ିଯାଇଛୁଁ ଆମେ। ସରକାର କିଛି ଗୋଟେ ସହଯୋଗ କର୍ତା ହେଲେ ଭଲ୍ ହେତା ବୋଲଛୁଁ।
ସେଥିର୍ ମୁଇଁ କେନେ ଯାଇ ପାରବାର୍ ନି କି ଏଇ ପାରବାର୍ ନି। ମୋର୍ ପିଲାର୍ ବାନ୍ଧେ ମୁଇଁ ପଡ଼ି ଯାଇଛେଁ। ମକେ କେନ୍ ସାହାରା କରବା ଲୋକ୍ ନି ମିଲବାର୍। ମୁଇଁ ଖୁବ୍ ଅସୁବିଧା ନେ ଆଛେଁ। ମୋର୍ ଦୁଃଖର୍ କଥା କେନ୍ ଜାନବାର୍ ନି, କାହାକେ ଜଣାଲେ କେନ୍ ଶୁନବାର୍ ନି। ମୁଇଁ ମେଜି ମୁଇଁ ମନୁଷେ, ଯେତେବେଲେ ମୁଇଁ ଆନଲେ ସେତେବେଲେ ମୋର୍ ଘର୍ ଚଲୁଛେ, ନି ହେଲେ ନି। ଖୁବ୍ କଷ୍ଟ ଡଣାମକେ ଯାଉଛେ।
ଭୁଜବଳ ପୋଲିଓ ଆକ୍ରାନ୍ତ, ହାତ ଗୋଡ଼ ସରୁ ହୋଇଗଲାଣି। 14 ବର୍ଷର ବାଳକ ପାଲଟି ଯାଇଛି କଙ୍କାଳ ସାର। ପୁଅର ସବୁ କାମ କରୁଛନ୍ତି ମା ଉର୍ବଶୀ। ଖୁଆଇ ପିଆଇ ଦେଉଛନ୍ତି, ଏମିତିକି ଶୌଚ ବି କରାଉଛନ୍ତି। ଏବେ ରକ୍ତହୀନତାରେ ପୀଡ଼ିତ ଭୁଜବଳ ଜୀବନ ମରଣର ଦୋଛକିରେ ପଡ଼ିଛନ୍ତି। ଭୁଜବଳକୁ ମିଳୁଥିବା ମାସିକ ଭିନ୍ନକ୍ଷମ ଭତ୍ତା ବାକୁ ବତା ଭଳି ହୋଇଛି। ନିୟମିତ ଔଷଧକୁ ସେତକ ଟଙ୍କା ବି ନିଅଣ୍ଟ ପଡ଼ୁଛି। ଦାରିଦ୍ର୍ୟ ଏଭଳି କାବୁ କରିଛି ଯେ ପାଠ ଅଧାରୁ ଛାଡ଼ିଛି ଝିଅ ରବିବାରୀ। ପୁଅର ଚିକିତ୍ସା ପାଇଁ ବ୍ୟାଙ୍କରେ ଋଣ ପାଇଁ ଆବେଦନ କରିଛନ୍ତି ଉର୍ବଶୀ, ସେତକ ବି ମିଳୁନି। ସରକାରୀ ସହାୟତା ନାହିଁ। କଲବଲ ହେଉଛନ୍ତି ଗରିବ ଉର୍ବଶୀ।
ସୁଯୋଗ କରବା ଲୋକ୍ ନି ନା। ଗୋଟେ ଲୋକ୍ ମା ଝି ଅଛୁ। ଅମ୍ମା ଥିଲେ ମୁଇଁ କରୁଛେ, ମୁଇଁ ଥିଲେ ଅମ୍ମା କରୁଛେ। ଆମେ କେନ୍ତା କରି ତିନ୍ ପରିବାର ଅଛୁଁ, ଖୁବ୍ ଗୋରଗୋରାରେ ଅଛୁଁ। ସରକାର କିଛି ସୁବିଧା ମିଳିଲେ ବନା ହେତା ବୋଲୁଛୁଁ।
ଭୁଜବଳ ନାଗର ଯେନ୍ଟାକି ତାର୍ 90 100% ମାନେ ହ୍ୟାଣ୍ଡିକ୍ୟାପ୍, ତାର୍ ଉପରେ ନେ 300 ଟଙ୍କା ସେ ପାଉଥିଲା। ଏବେ ପଞ୍ଚାୟତରୁ ବର୍ତ୍ତମାନ 500 ଟଙ୍କା ପାଉଛେ। ତ 500 ଟଙ୍କାରେ ସେ ମଧ୍ୟ ନେଇ ଚଲିପାରେ। ତାର୍ ମା ନାଁରେ ଗୋଟେ ଅନ୍ତ୍ୟୋଦୟ କାର୍ଡ଼ ଅଛି, ଚାଉଳ ନଉଛେ। ଆଉ ପୁନର୍ବାର ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସେ ତାକେ ସରକାର ତାକୁ ଋଣ ବାବଦକେ ପାସବୁକ୍ରେ କିଛି ଗୋଟେ ଟଙ୍କା ଲାଖେ କି 1.5 ଲାଖ ଦେଲେ ସେ କିଛି ଗୋଟେ ବ୍ୟବସ୍ଥା କରି କରି ସେ ଚଲବା।
ଭୋକର ଜ୍ୱାଳା, ତା ସହ ପୁଅର ଜୀବନ ସଙ୍କଟରେ। ସରକାରୀ ସହାୟତା ନ ମିଳିଲେ ଉର୍ବଶୀଙ୍କ ସଂସାର ଉଚ୍ଛନ୍ନ ହେଇଯିବ, ଏ ଆଶଙ୍କା ଆଦୌ ଅମୂଳକ ନୁହେଁ।
ପରିବାର ଉପରେ ସେ ଏବେ ବୋଝ। ଯେଉଁ ସମୟରେ ସେ ପରିବାର ପାଇଁ ସାହାରା ସାଜିଥାନ୍ତେ, ରୋଜଗାର କରି ପରିବାର ଚଳାଉଥାନ୍ତେ, ସେ ସମୟରେ ପାଲଟି ଯାଇଛନ୍ତି ସ୍ଥାଣୁ। ଆଗକୁ ବଢ଼ିପାରୁନି ତାଙ୍କର ପାଦ। ଧୀରେ ଧୀରେ ଶଯ୍ୟାଶାୟୀ ହେବାକୁ ବସିଲେଣି। ଫାଇଲେରିଆ କବଳରୁ ମୁକୁଳି ପାରୁନାହାନ୍ତି ମାଲକାନଗିରି ମାଡ଼କାମୀଗୁଡ଼ା ଗାଁର ସମାରୁ ନାୟକ। ଚିକିତ୍ସା ପାଇଁ ଆର୍ଥିକ ସହାୟତା ମାଗି ମାଗି ହେଲେଣି ନିରାଶ।
32 ବର୍ଷର ଯୁବକ, ପାଦ ଏମିତି ଫୁଲିଛି ଯେ ତଳେ ପକାଇ ହେଉନି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଆମ୍ବଗୁଡ଼ା ପଞ୍ଚାୟତ ମାଡ଼କାମୀଗୁଡ଼ା ଗାଁର ସମାରୁ ନାୟକ। 23 ବର୍ଷ ତଳେ ସମାରୁଙ୍କୁ ଫାଇଲେରିଆ ହୋଇଥିବା କଥା ଡାକ୍ତର କହିଥିଲେ। ମାଥିଲିରୁ ମାଲକାନଗିରି, ସେଠାରୁ କଟକ ବଡ଼ ମେଡିକାଲ ଯାଇଥିଲେ ସମାରୁ। କିନ୍ତୁ ଅପରେସନ ପାଇଁ ଅର୍ଥ ଆବଶ୍ୟକ ହେବାରୁ ଫେରି ଆସିଥିଲେ। ଘରେ ଦେଶୀ ଉପଚାର କଲେ, କିଛି ଉପଶମ ମିଳୁନି। ଜିଲ୍ଲା ପ୍ରଶାସନର ସହାୟତା ପାଇଁ ଅନେକ ଥର ଗୁହାରି କରିଛନ୍ତି ସମାରୁ। ପ୍ରତିଥର ତାଙ୍କୁ ନିରାଶ ହେବାକୁ ପଡ଼ିଛି। ସମାରୁ ବାହା ହୋଇଛନ୍ତି। ସ୍ତ୍ରୀ, ପୁଅ, ବାପା ମାଆଙ୍କୁ ନେଇ ତାଙ୍କ ସଂସାର। କିନ୍ତୁ ଯେଉଁ ବୟସରେ ସେ ପରିବାର ପାଇଁ ସାହାରା ହେବା କଥା, ସେ ବୟସରେ ସେ ପାଲଟି ଯାଇଛନ୍ତି ବୋଝ।
ପଢ଼ବା ସପ୍ତମ କ୍ଲାସ୍ ପଢ଼ିଲା ବେଳକୁ ବାହାରିଲା, ଗୋଡ଼ ପୋଡ଼ିକିରି ଫୁଲିକିରି ବାହାରିଲା। ଆଉ ଧୀରେ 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 ବଢ଼ି ବଢ଼ି ଚାଲିଛି। କେତେ ଔଷଧ ପତ୍ର ଖର୍ଚ୍ଚ କଲେ ବି, ଦେଶୀ ଔଷଧ ଖର୍ଚ୍ଚ କଲେ ବି କମୁନାହିଁ।
ତାକୁ କେତେଟା ମେଡ଼ିକାଲ ବୁଲାଇଲି ନାହିଁ, ଆଉ କେତେଟା ଆମର ଦେଶୀ ମେଡ଼ିସିନ କରିଦେଲି ବି ହେଲା ନାହିଁ। ସରକାର ସାହାଯ୍ୟ କିଛି ମିଳୁନାହିଁ ସାର୍। ଯିବାରୁ ଗୋଟେ ଥରକୁ ଯିବା ପାଇଁ ଡେଟ୍ ଦେଲେ, ଡେଟ୍ ଦେଇକରି ପଠାଇଲେ। ଆହୁରି ସେ ଡେଟ୍ରେ ଯିବା ପାଇଁ ଇଞ୍ଜେକ୍ସନ୍ ଦେଲେ ଗୋଟେ 10 ଦିନ ଖଣ୍ଡେ, ଆହୁରି ବ୍ୟାଣ୍ଡେଜ୍ କିଣିଲୁ, ଆହୁରି ଔଷଧ କିଣିକରି ପଠାଇଦେଲେ। ଆହୁରି ପୁଣି ପୁନର୍ବି ଫୋନ୍ କରିବା ପାଇଁ ଆହୁରି ମାସେ ତଳେ ଆସା ବୋଲି କହିଲା।
ମାସେ ପରେ ରହିକରି ଆସ ବୋଲଲା। ମାସେ ପରେ ଆରି ଆଇଲୁ ଯେ ସେମାନେ କହିଲେ କି ଆରି ଫୋନ୍ କରବା ନାଇଁ, ଆରି ସେ ଔଷଧ ଗାଡ଼ା ସାରିଲେ ପରେ ଆସ ବୋଲଲା। ସେ ଯେମିତି ଆମର ସ୍ୱାମୀ ଯେମିତି ଭଲ ହେଲେ ଭଲ ହେତା ବୋଲି ଭାବିଲୁ ନାହିଁ, ସେ କିଛି କାମ ତ କରିପାରିବେ ନାହିଁ ଆରି।
ଅତ୍ୟନ୍ତ ଗରିବ ଲଛିମ। ସମାରୁ ତାଙ୍କର ଗୋଟିଏ ବୋଲି ପୁଅ। ଭେଣ୍ଡିଆ ପୁଅ ଏକ ପ୍ରକାର ଅକାମୀ। ଲଛିମଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଧୀରେ ଧୀରେ ପୁଅର ପାଦ ଆହୁରି ଫୁଲିବାରେ ଲାଗିଛି। ପୁଅର ଚିକିତ୍ସା ପାଇଁ ବୁଦ୍ଧିବାଟ ପାଉନାହାନ୍ତି ଲଛିମ। ଗାଁ ଲୋକେ ଏଥିପାଇଁ ପ୍ରଶାସନର ଧ୍ୟାନ ଆକର୍ଷଣ କରିଛନ୍ତି। ଡାକ୍ତର କହିଛନ୍ତି ଫାଇଲେରିଆ ଠିକ୍ ହୋଇପାରିବ, କିନ୍ତୁ ଏଥିପାଇଁ ଭଲ ଅପରେସନ ଓ ଟିକେ ସମୟ ଲାଗିବ।
ଏତେ ଦୂର ବୁଲାଇଛୁ ଆଜ୍ଞା, ସେ କହନ୍ତି ମିଶା ସେଟା ହଉନାହିଁ। ନେଲେ ମିଶା ଏଥିରୁ ହଇଜା ଯାକ ନେଇଥିଲେ ହଉନାହିଁ। ଆରି କଟକ ନେଇଥିଲେ ଆଜ୍ଞା, କଟକରୁ ମାଲକାନଗିରି ଲଗେ ଜୟପୁର ଏଟା ମାନେ ସବୁ ସାରିଲା ଆରି।
ଇନିସିଆଲି ତାକୁ ସେଇ ଲାଇନ୍ରେ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିସାରିଲୁଣି। ଧୀରେ ଧୀରେ ମାନେ ଟାଇମ୍ ସହିତ କମିଯିବାର ଇଏ ଅଛି ଆଉ ସମ୍ଭାବନା ଅଛି ରହୁଛି।
ପ୍ରଶାସନ ଦେଇନି ପ୍ରତିଶ୍ରୁତି। ଆର୍ଥିକ ସହାୟତା ପାଇଁ ଛଟପଟ ହେଉଛନ୍ତି ସମାରୁ। ଗୋଟିଏ ପରିବାର ଆଖିରୁ ହଜିଯାଉଛି ନିଦ।
ଭେଣ୍ଡିଆ ପୁଅ ରୋଜଗାର କଲେ ଘର ଚଳିବ, ଏ ଦାୟିତ୍ୱ ମୁଣ୍ଡାଇ ଘର ଛାଡ଼ି ମୁମ୍ବାଇ ଚାଲି ଯାଇଥିଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାରାଦୀପଗଡ଼ର ବିଷ୍ଣୁ ମଲ୍ଲିକ। ରଙ୍ଗ କାମ କରି ଭଲ 2 ପଇସା ରୋଜଗାର ବି କଲେ, କିନ୍ତୁ ତାପରେ ଯାହା ଘଟିଲା ତାହା ତାଙ୍କ ଜୀବନକୁ ଠେଲିଦେଲା ମରଣ ମୁହଁକୁ। ଏକାଧିକ ଜଟିଳ ରୋଗର ଶିକାର ହୋଇଗଲେ ବିଷ୍ଣୁ। ପେଟରେ ଟ୍ୟୁମର ଅପରେସନ ପରେ ଜଣାପଡ଼ିଲା ଲିଭର ବି ଅକାମୀ। ଶରୀର ତୁଳନାରେ ଏବେ ବଢ଼ି ଚାଲିଛି ତାଙ୍କ ପେଟ।
ଅସ୍ୱାଭାବିକ ଭାବେ ଫୁଲିଛି ପେଟ, ଶରୀର ତୁଳନାରେ ଢେର ବଡ଼। ଜୀବନ ମରଣର ଦୋଛକିରେ ଜଗତସିଂହପୁର ପାରାଦୀପଗଡ଼ର ବିଷ୍ଣୁ ମଲ୍ଲିକ।
ମାତ୍ର 45 ବର୍ଷୀୟ ବିଷ୍ଣୁଙ୍କୁ ସତେ ଯେମିତି ମାଡ଼ି ବସିଛି ବାର୍ଦ୍ଧକ୍ୟ। ପ୍ରକୃତରେ ବିଷ୍ଣୁଙ୍କ ଲିଭର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଡାକ୍ତର କହୁଛନ୍ତି ବିଷ୍ଣୁ ଆରୋଗ୍ୟ ହେବାକୁ ଦରକାର 70ରୁ 80 ଲକ୍ଷ ଟଙ୍କା। ଏତେ ଟଙ୍କା କଥା ଚିନ୍ତା ନକରି ଘରେ ପଡ଼ି ରହିଛନ୍ତି ବିଷ୍ଣୁ। ଘର ପାଖରେ ପାନ ଦୋକାନଟିଏ କରି ଗୁଜୁରାଣ ମେଣ୍ଟାଉଛନ୍ତି। ବାପା ପ୍ରାୟ 10 ବର୍ଷ ତଳୁ ଆଖି ବୁଜିଛନ୍ତି। ପାଖରେ ରହୁଛନ୍ତି ମାନସିକ ଭାରସାମ୍ୟ ହରାଇଥିବା ବୁଢ଼ୀ ମା। ଅବିବାହିତ ବିଷ୍ଣୁଙ୍କଠାରୁ ଅଲଗା ହୋଇଯାଇଛନ୍ତି ଦୁଇ ଭାଇ।
ଡକ୍ଟର କହିଲେ ଇଏ ରୋଗ ଆଉ ଭଲ ହେବନି, ଯାହା ଆମେ ଏଇ ଟ୍ୟୁମରଟାକୁ ଅପରେସନ୍ କରିଦେଉଛୁ, କିନ୍ତୁ ଇଏ ରୋଗ ଆଉ ଭଲ, ଯଦି ଭଲ ହେବ ନୂଆ ଲିଭର ପକେଇଲେ ଯେ ଇଏ 80 ଲକ୍ଷ ଖଣ୍ଡେ ଲାଗିବ ଇଏ ଲିଭରଟା। ମାଗି ଯାଚି ସେ ମେଡ଼ିସିନ ଯାହା ଖାଉଛି, ଗୋଟେ ଛୋଟ ପାନ ଦୋକାନଟେ କରିକିରି ସେଇଥିରେ ଗାଁ ଘରେ ଦୋକାନ ଯାହା କରିଛି, ସେଇଥିରେ ଯାହା ଚଳୁଛି।
22 ବର୍ଷ ହୋଇଥିବା ବେଳେ ରୋଜଗାର ଆଶାରେ ବିଷ୍ଣୁ ଚାଲିଯାଇଥିଲେ ମୁମ୍ବାଇ। ସେଠାରେ ରଙ୍ଗ କାମ କରୁଥିଲେ। କିଛି ବର୍ଷ ମଧ୍ୟରେ ଆରମ୍ଭ ହେଲା ପେଟ ଯନ୍ତ୍ରଣା, ଯାହା ଲିଭରକୁ ଆକ୍ରାନ୍ତ କଲା। ପେଟରେ ଟ୍ୟୁମର ମଧ୍ୟ ହେଲା। ମୁମ୍ବାଇ ଛାଡ଼ି ଗାଁକୁ ପଳାଇ ଆସିଲେ ବିଷ୍ଣୁ। ଧାର କରଜ କରି ଟ୍ୟୁମର ଅପରେସନ କଲେ। ସେତେବେଳେ ଜଣାପଡ଼ିଲା ତାଙ୍କ ଲିଭର ପୁରା ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ତାଙ୍କ ପେଟରେ ପାଣି ଜମିଯାଉଛି, ଯାହାକୁ ସେ ପ୍ରତି 5-6 ମାସରେ ଥରେ କାଢ଼ିଥାନ୍ତି। ସେଥିପାଇଁ ଅନେକ ଖର୍ଚ୍ଚାନ୍ତ ବି ହେଉଛନ୍ତି। ଅବଶିଷ୍ଟ ଜୀବନ କେମିତି ଭଲରେ ବଞ୍ଚିବେ, ସେଥିପାଇଁ ସରକାରଙ୍କୁ ସହାୟତା ପାଇଁ ହାତ ପାତିଛନ୍ତି ବିଷ୍ଣୁ।
ମୁଁ ବମ୍ବେ ଯାଇଥିଲି 2001ରେ, କିନ୍ତୁ ମୁଁ ଏ କଲର୍ କାମ କରିକିରି 3-4 ବର୍ଷ କାମ କରିକିରି ଏ ଗ୍ୟାସ୍ ଯାଇକିରି ଇଏ ମୋ ଲିଭରଟା ଖରାପ ହେଇଗଲା। ଫେର ସେଇ କଲର୍ କାମ କଲି, ମେଡ଼ିସିନ ଖାଇଲି, କିନ୍ତୁ ଏ ରୋଗ ଆଉ ଭଲ ହେଲାନି।
ଯେକୌଣସି ଡକ୍ଟର କତିକି ଗଲାବେଳକୁ କହୁଛନ୍ତି 90 ଲକ୍ଷ 80 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଯାଇ ଭଲ ହେବ। ଆଉ 90 ଲକ୍ଷ ଟଙ୍କା କିଏ ଆଉ ଇଏ ଲୋକ କିଏ? ବହୁ ମାଗି ମୁଗିକିରି ଡକ୍ଟର ମାନେ ମାଗି ଯାଚିକିରି ଚଳୁଛି।
ଭଲ ହେଉନି, କେଉଁଠି ଏତେ ଟଙ୍କା ଆଣିବ କିଏ? ଯେଉଁଠି ଯିଏ କହୁଛି ଡାକ୍ତର କତିକି ଯିବା ପାଇଁ ଯାଉଛି, ପଳେଇ ଯାଉଛି। ଗୁଆମୁଣ୍ଡା ଠାକୁର କହିଲେ ତୁ ଆ ଭଲ ହବୁ, ଯାଉଛି ତ ପଳେଇ ଯାଉଛି। ତ ଗୁଣିଆ ମାନେ ସବୁ ଡାକି ଆଣୁଛନ୍ତି।
ବିଷ୍ଣୁଙ୍କ ରୋଗ ଭଲ ହେବା ଆଶା କ୍ଷୀଣ, କିନ୍ତୁ ଯେତିକି ଦିନ ସେ ବଞ୍ଚିବେ ସେଥିପାଇଁ ଲୋଡ଼ା ସରକାରୀ ସହାୟତା। ବିଷ୍ଣୁଙ୍କ ସ୍ଥିତି ଜାଣିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ତାଙ୍କୁ ସହାୟତା ଦିଆଯିବ।
ସେ କ'ଣ ରୋଗ ଅଛି, କ'ଣ ଡାଇଗ୍ନୋସିସ୍ ହେଇଛି, କ'ଣ ଟ୍ରିଟମେଣ୍ଟ ନେଉଛି, ମୁଁ ଚେଷ୍ଟା କରିବି ସେ ଡକୁମେଣ୍ଟ ସବୁ ଆଣିବା ପାଇଁ। ଆଣିକି ମୁଁ ଇମିଡ଼ିଏଟ୍ ତାକୁ ଯେତେ ଶୀଘ୍ର ପାରିବି, ଯଦି ଆମ ନିରାମୟରେ ଆଭେଲେବଲ୍ ଅଛି ମେଡ଼ିସିନ ଆମେ ଆମର ଦେବା, ବା ଯଦି କିଛି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ପାଇଁ ହେଲା ତ ତାକୁ ଆମେ ଜିଲ୍ଲା ପ୍ରଶାସନ ପାଖକୁ ପଠେଇକି ତାକୁ ଦିଉ, ଯାହା ଆମେ ହେଲ୍ପ ନିଶ୍ଚୟ କରିବୁ।
ଯୁବକ ଅବସ୍ଥାରେ ଅର୍ଥ ରୋଜଗାର କରିବାର ନିଶା ବିଷ୍ଣୁଙ୍କୁ ଦୁଃଖ ଆଉ ଯନ୍ତ୍ରଣା ଭିତରେ ପୋତି ଦେଇଛି। ଜୀବନ ସହ ସଂଘର୍ଷ କରୁଥିବା ବିଷ୍ଣୁଙ୍କ ଅବଶିଷ୍ଟ ସମୟ କେମିତି ଖୁସିରେ ଖୁସିରେ କଟିବ, ସେଥିପାଇଁ ଆର୍ଥିକ ସହଯୋଗ ଦରକାର।
ଦିନକୁ ଦିନ ବଢ଼ୁଛି ମୁଣ୍ଡର ଆକାର। ଅଲିଅଳି ଝିଅ ରାଜଲକ୍ଷ୍ମୀ ଚଲାବୁଲା କରିପାରୁନି, ଖାଲି ଶୋଇ ରହୁଛି। ଝିଅର ଜୀବନ ସଙ୍କଟରେ ପଡ଼ିଥିବାରୁ ଦେଖି କାନ୍ଦୁଛନ୍ତି ପୁରୀ ନୂଆସାହିର ଦିନ ମଜୁରିଆ ବାପା ଦୀନବନ୍ଧୁ ପୃଷ୍ଟି। ସ୍ୱେଚ୍ଛାସେବୀ ସଂସ୍ଥା ବିଶ୍ୱାସ ଫାଉଣ୍ଡେସନର ସଦସ୍ୟମାନେ ସହରର ଗଳିକନ୍ଦି ବୁଲି ରାଜଲକ୍ଷ୍ମୀଙ୍କ ପାଇଁ ଟଙ୍କା ଯୋଗାଡ଼ କରୁଛନ୍ତି। ଝିଅର ଜୀବନ ରକ୍ଷା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ହାତ ପାତିଛନ୍ତି ଗରିବ ବାପା ମା।
ମା କୋଳରେ 2 ବର୍ଷର ଝିଅ, ଗେହ୍ଲା ଅଲିଅଳି, ନା ରାଜଲକ୍ଷ୍ମୀ। କିନ୍ତୁ କୁନି ଝିଅର ମୁଣ୍ଡ ଏମିତି ବଢୁଛି ଯେ ବାପା ମା ଆଖିରୁ ହଜିଯାଇଛି ନିଦ। ପୁରୀ ନୂଆସାହିର ଦୀନବନ୍ଧୁ ପୃଷ୍ଟି ଓ ତପସ୍ୱିନୀ ପୃଷ୍ଟିଙ୍କ ଏ ଝିଅ ପଡ଼ିଛି ଜୀବନ ସଙ୍କଟରେ। ଝିଅକୁ ନେଇ ଏମ୍ସରେ ଚିକିତ୍ସା କରାଇଥିଲେ ଦୀନବନ୍ଧୁ, କିନ୍ତୁ ସଫଳ ହେଲାନି। ଦୀନବନ୍ଧୁ ଓ ତପସ୍ୱିନୀଙ୍କ ଚିନ୍ତା ସରୁନି, କେମିତି ଝିଅ ତାଙ୍କର ଭଲ ହେବ। ଲୁହ ସାଗରରେ ଭାସୁଛନ୍ତି ତପସ୍ୱିନୀ। ଅଧିକ ଅର୍ଥ ଯୋଗାଡ଼ ହୋଇପାରିଲେ ଝିଅର ଉନ୍ନତ ଚିକିତ୍ସା ହୋଇପାରନ୍ତା।
ବଡ଼ ମୁଣ୍ଡର ଅସ୍ତ୍ରୋପଚାର ହୋଇପାରନ୍ତା।
ଏଇଟା ତ ଜନ୍ମ ହେବାର 3 ମାସଠୁ ମୁଣ୍ଡ ତାର ବଢ଼ିଲା।
ବର୍ତ୍ତମାନ କେତେ ମାସ ହେଲାଣି?
ଏଇନା 3 ବର୍ଷ।
କ'ଣ ବର୍ତ୍ତମାନ ଚିକିତ୍ସା ଚାଲିଛି ଆର?
ଏଇଟା ଚିକିତ୍ସା ତ ଆମେ କଟକ ଫଟକ ଦୌଡ଼ୁଥିଲୁ।
ହଁ।
ଦୌଡ଼ିବା ଭିତରେ ଆମେ ଏମ୍ସ ନେଇକି ଯାଇଥିଲୁ ଅପରେସନ୍ କରିବା ପାଇଁ।
ହଁ।
ଏମ୍ସରେ ଅପରେସନ୍ ହେଇଥିଲା ସେ।
ଆଚ୍ଛା, ହଁ।
ଅବଶ୍ୟ 6 ମାସ ପରେ ପୁଣି ପାଇପ୍ଟା ବାହାରି ପଡ଼ିଲା ନାହି ପଟେ ଦେଇକି।
ଆଚ୍ଛା।
ତାପରେ ମାସେ ଖଣ୍ଡେ ଆମକୁ ରଖିଲେ ମେଡ଼ିକାଲରେ।
ହଁ ହଁ।
ମାସେ ଖଣ୍ଡେ ରଖିକିରି ତାପରେ ସେଠୁ ଆମକୁ ଘରକୁ ଛାଡ଼ିଦେଲେ।
ବର୍ତ୍ତମାନ ଆଉ କ'ଣ ଚିକିତ୍ସା ଚାଲିଛି?
ଏ ତ ଆଉ ଚିକିତ୍ସା ସେମିତି କିଛି ଚାଲିନି ଆମର।
ହଁ।
ତାପରେ ଏମିତି ହେଇକି ଅଛି ଆଉ ଅର୍ଥ ସକାଶେ ଟିକେ ଯାଇପାରିଲୁନି କୁଆଡ଼େ ବାହାରକୁ।
ଏମ୍ସରେ ଅପରେସନ୍ କରିଥିଲୁ 4 ମାସରେ ତାକୁ। ଅପରେସନ୍ 6 ମାସରେ ତ ସଣ୍ଟ ବାହାରି ପଡ଼ିଲା ନାହି ପଟ ଦେଇକିରି। ତାପରେ ମାସେ ଆମକୁ ପକେଇକି ରଖିଥିଲେ। ପକେଇକି ରହିଲା ପରେ ଅପରେସନ୍ କରିବା ପାଇଁ କହିଲେ। ଆମେ ସବୁ ଇଏ କରିଥିଲୁ, କିଣାକିଣି କରି ରଖିଥିଲୁ। ତାପରେ ଏଥର ଘରକୁ ଛାଡ଼ିଦେଲେ ଆମକୁ, କହିଲେ ଆଉ ମାସେ ପରେ ଆସିଲେ ଅପରେସନ୍ ହେବ। ତାପରେ ଅର୍ଥ ଅଭାବ ସକାଶୁ ଆମେ ଟିକେ ଯାଇପାରିଲୁନୁ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଆମକୁ ଟିକେ କିଛି ମିଳୁ ନା। ଆମେ ତ ଗରିବ ଲୋକ ନା, ମୂଲ ମଜୁରିଆ ଲାଗିକି ଆମ ପେଟ ପୋଷିବୁ। ସବୁଦିନ ତ ଆମକୁ କାମ କାର୍ଯ୍ୟ ମିଳୁନି ନା। ସେଥିଲାଗି ଆମେ ଟିକେ ଚାହୁଁଛୁ ଟିକେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଆମକୁ ଟିକେ ମିଳିଲେ ଭଲ ହୁଅନ୍ତା, ମୋ ଛୁଆର ଟିକେ ବେଟର୍ ଟ୍ରିଟମେଣ୍ଟ ହୁଅନ୍ତା।
ଶେଯରେ ଶୋଇ ରହୁଛି ରାଜଲକ୍ଷ୍ମୀ, ଉଠି ପାରୁନି କି ଖେଳି ପାରୁନି। ଦିନ ମଜୁରିଆ ଦୀନବନ୍ଧୁ ଝିଅର ଏଭଳି ଅବସ୍ଥାରେ କ'ଣ କରିବେ ଭାବି ପାରୁନାହାନ୍ତି। ଆର୍ଥିକ ସହାୟତା ପାଇଁ ସରକାରଙ୍କୁ ନେହୁରା ହୋଇଛନ୍ତି ଗରିବ ବାପା ମା। ବଦାନ୍ୟ ବ୍ୟକ୍ତି ଓ ବେସରକାରୀ ସଂସ୍ଥାର ସହାୟତା ଲୋଡ଼ିଛନ୍ତି। ପୁରୀର ସ୍ୱେଚ୍ଛାସେବୀ ସଂସ୍ଥା ବିଶ୍ୱାସ ଫାଉଣ୍ଡେସନ ରାଜଲକ୍ଷ୍ମୀର ଚିକିତ୍ସା ପାଇଁ ଆରମ୍ଭ କରିଛନ୍ତି ଅଭିଯାନ। ପୁରୀର ଗଳିକନ୍ଦିରେ ଯୋଗାଡ଼ କରୁଛନ୍ତି ଅର୍ଥ।
ଗୋଟେ କୁନି ଝିଅ 3 ବର୍ଷ, ଯାହା ନାଁ ହେଉଛି ରାଜଲକ୍ଷ୍ମୀ ପୃଷ୍ଟି, ତ ତା ଛୁଆର ମୁଣ୍ଡ ବଢ଼ୁଛି। ତ ଆମେ କିଛି ସରକାରୀଙ୍କ ସହାୟତା ପାଇଁ ଆମେ ସେ ଛୁଆ ପାଇଁ ଆଜି ବୁଲି ବୁଲି ଟଙ୍କା କଲେକ୍ସନ୍ କରୁଛୁ। ଦେନ୍ ଆମେ ସରକାରଙ୍କୁ ବି ଜଣାଇବା ପାଇଁ ଚାହୁଁଛୁ ଯେ ଦୟାକରି ଛୁଆ ଉପରେ ଧ୍ୟାନ ଦିଅନ୍ତୁ ଆଉ ଝିଅଟାକୁ ବଞ୍ଚାନ୍ତୁ, କାରଣ ସରକାର ସବୁବେଳେ କହୁଛନ୍ତି ବେଟି ବଚାଓ ବେଟି ପଢ଼ାଓ। ତ ଆମେ ଚାହୁଁଛୁ ଯେ ଏଇ ଛୁଆଟାର ଦେହ କେମିତି ସୁସ୍ଥ ହଉ, ତେଣୁକରି ସରକାର କ'ଣ ଭଲ ଭଲ ଡକ୍ଟର ବି ଆର ଟ୍ରିଟମେଣ୍ଟ ପାଇଁ କିଛି ସହାୟତା କରନ୍ତୁ।
ବୟସ ତୁଳନାରେ ମୁଣ୍ଡର ଅସ୍ୱାଭାବିକ ବୃଦ୍ଧି। ଚିକିତ୍ସା ବିଜ୍ଞାନରେ ଏହାର ସଫଳ ଚିକିତ୍ସା ଆଦୌ ଜଟିଳ ନୁହେଁ। କେବଳ ଏଥିପାଇଁ ଦରକାର ଭଲ ହସ୍ପିଟାଲ ଓ ବ୍ୟାପକ ଅର୍ଥ। ମାତ୍ର 2 ବର୍ଷର ଶିଶୁକନ୍ୟା ରାଜଲକ୍ଷ୍ମୀ ମୁହଁରେ ହସ ଫେରିବାରେ କୌଣସି ବାଧକ ରହନ୍ତାନି, ଯଦି ସରକାରୀ କି ବେସରକାରୀ ସ୍ତରରେ ବଢ଼ିଆସନ୍ତା ସହଯୋଗର ହାତ।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଓ ଦୁର୍ଗତ ପରିବାରର ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ତିଆରି କରିବେ ସୂତ୍ର। ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।